ଅଭିମୁଖେ ଛାଡ଼ିବ ଟ୍ରେନ୍। ସେହିପରି ଦିଲ୍ଲୀରୁ ଗୋଟିଏ ଟ୍ରେନ୍ ଗୁରୁବାର ଭୁବନେଶ୍ୱର ଅଭିମୁଖେ ଆସିବ। ଓଡ଼ିଶାରେ ଟ୍ରେନ୍ କେବଳ କଟକ, ଭଦ୍ରକ, ବାଲେଶ୍ୱରରେ ରହିବ। ଦିଲ୍ଲୀ, ଭୁବନେଶ୍ୱର, ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାଓଡ଼ା, ପାଟନା, ଦିଲ୍ଲୀରୁ ବିଳାସପୁର, ରାଞ୍ଚି, ସିକନ୍ଦରାବାଦକୁ ମଧ୍ୟ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ବାଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ, ମଡ଼ଗାଁଓ, ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାୱିକୁ ବି ଚାଲିବ ଟ୍ରେନ୍। କେବଳ ପ୍ରବାସୀଙ୍କ ପାଇଁ ଏହି ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ କେବଳ ଅନଲାଇନରେ ଟିକେଟ୍ ବୁକିଂ ହୋଇପାରିବ। ଯାତ୍ରୀମାନଙ୍କୁ ଯାତ୍ରା ସମୟର 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର କରୋନା ଲକ୍ଷଣ ନଥିବ, କେବଳ ସେଇମାନେ ହିଁ ଯାତ୍ରା କରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ହିଁ ଯାତ୍ରା କରିବେ। ଟ୍ରେନ୍ ଭିତରେ ଦେୟଯୁକ୍ତ ସୀମିତ ଖାଦ୍ୟ ପଦାର୍ଥ ମିଳିବ। ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ କୌଣସି କମ୍ବଳ ବା ବିଛଣା ଦିଆଯିବ ନାହିଁ। ଏସବୁ ବାବଦରେ ଟିକେଟ୍ ବୁକିଂ ସମୟରେ ସୂଚନା ଦିଆଯିବ। ମାତ୍ର ଘଣ୍ଟାକ ଭିତରେ ସରିଗଲା ସବୁ ଟିକେଟ୍। ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଛାଡ଼ିବାକୁ ଟ୍ରେନ୍ର ସମସ୍ତ ଟିକେଟ୍ ଖୁବ୍ କମ୍ ସମୟ ମଧ୍ୟରେ ବିକ୍ରି ହୋଇଯାଇଛି। ସେହିପରି ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ଆସିବାକୁ ଥିବା ଟ୍ରେନ୍ର ବୁକିଂ ମଧ୍ୟ ପ୍ରାୟତଃ ଶେଷ ହୋଇଛି। ତୃତୀୟ ଶ୍ରେଣୀ ଏସିରେ 47ଟି ବର୍ଥ, 9ଟି ଦ୍ୱିତୀୟ ଶ୍ରେଣୀ ଏସି ବର୍ଥକୁ ଛାଡ଼ି ଆଉ ସବୁ ବୁକିଂ ହୋଇସାରିଛି। 17 ତାରିଖ ପର୍ଯ୍ୟନ୍ତ ଉଭୟ ଟ୍ରେନ୍ର ପ୍ରଥମ ଏସି ବର୍ଥର ସବୁ ଟିକେଟ୍ ବୁକିଂ ସରିଯାଇଛି। ତେବେ ଆଜିଠୁ ଟ୍ରେନ୍ ଚାଲିବ, ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିଠୁ ଚାଲୁଛି ଟ୍ରେନ୍ ଏବଂ ଦେଖୁ ଦେଖୁ ଟିକେଟ୍ ବୁକିଂ ମଧ୍ୟ ହେଇଗଲା।
ହଁ, ନିଶ୍ଚିତ ଭାବେ ଜାଗୃତି, ଯେତେବେଳେ 12 ତାରିଖ ଅର୍ଥାତ୍ ଆଜିଠୁ ଯେତେବେଳେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିବ ଏବଂ 15 ଯୋଡ଼ା ଟ୍ରେନ୍ ଅର୍ଥାତ୍ 30ଟି ଟ୍ରେନ୍ ଅପ୍ ଆଣ୍ଡ ଡାଉନ୍ ଚାଲିବ ଏବଂ ଯେଉଁଭଳି ଭାବରେ କାରଣ ଲୋକ ବିଭିନ୍ନ ଜାଗାରେ ଫସି ରହିଛନ୍ତି ଏବଂ ସେମାନେ ଲକଡାଉନ ହେବା ପରେ ଆସିପାରିନାହାନ୍ତି, ସିଧା ଲୋକଙ୍କ ଭିତରେ ନିଜ ନିଜ ଜନ୍ମସ୍ଥାନକୁ ବା ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ଯୋଉ ଉତ୍କଣ୍ଠା ରହିଛି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତାର ହିଁ ପ୍ରତିଫଳନ ଦେଖିବାକୁ ମିଳିଥିଲା ଯେ ଯୋଉ IRCTC ଯୋଉ ସାଇଟ୍ ରହିଛି, ତା ଘଣ୍ଟେ ଭିତରେ ହିଁ ସମସ୍ତ ଟିକେଟ ବୁକିଂ ସରିଗଲା। ଏବଂ ଏଥିପାଇଁ ଯଦି କୁହାଯିବ ଯେ ଯୋଉମାନେ ଆସିବେ ସେମାନଙ୍କୁ କୁହାଯାଇଛି, ଯୋଉ ଏଇ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯୋଉମାନେ ଆସିବେ, ଅର୍ଥାତ୍ ଯୋଉମାନଙ୍କର ଟିକଟ କନଫର୍ମ ହେଇଛି, ସେମାନେ ସେ କନଫର୍ମ ଟିକଟ ଦେଖିବା ପରେ ହିଁ ତାଙ୍କୁ ଷ୍ଟେସନକୁ ଯିବାକୁ ଅନୁମତି ମିଳିବ ଏବଂ ଘଣ୍ଟାଏ ପୂର୍ବରୁ ସେମାନେ ପହଞ୍ଚିବେ। ଏବଂ ଯଦି କୁହାଯିବ ଭୁବନେଶ୍ୱରରୁ ଯଦି ଟ୍ରେନ୍ ଛାଡ଼ିବ, ଅର୍ଥାତ୍ ଓଡ଼ିଶାର ରହଣି ସ୍ଥାନ କେବଳ ବାଲେଶ୍ୱରରେ ହିଁ ରହିଛି, ତେବେ ଘଣ୍ଟାଏ ଯଦି କୁହାଯିବ ସମସ୍ତ ଷ୍ଟେସନ ଗୁଡ଼ିକରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଲୋକମାନେ କିଭଳି ରାଉଣ୍ଡ ସବୁ କରାଯାଇଛି। ଗତକାଲି ମଧ୍ୟ ଆମେ ଯାଇକି ଷ୍ଟେସନ ଦେଖୁଥିଲୁ ଯେ କିଭଳି ରାଉଣ୍ଡ କରାଯାଇଛି, ଅର୍ଥାତ୍ ଲୋକ ଆସିବେ ଏବଂ ଯୋଉ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତା ସହିତ ତା ପୂର୍ବରୁ ସେମାନଙ୍କୁ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ ପରେ ହିଁ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯିବ। ଏବଂ କୁହାଯାଇଛି ଯେ ଯେହେତୁ କମ ଜିନିଷ ଆଣିବେ, କାରଣ ଯେହେତୁ କୌଣସି ପ୍ରକାର ଷ୍ଟେସନରେ ଓହ୍ଲାଇବା ପରେ ଯେହେତୁ ସ୍ୱତନ୍ତ୍ର ଟ୍ରେନ୍ ହେଉଛି ଏବଂ ଲେବର ଯେହେତୁ ମିଳିବେ ନାହିଁ, ତେଣୁ ଲୋକ ଯାତ୍ରୀ ହଇରାଣ ନ ହେବା ପାଇଁ କୁହାଯାଇଛି କମ ଲଗେଜ ନେଇକି ଆସିବା ପାଇଁ। ଏବଂ ଦିଲ୍ଲୀ ଭୁବନେଶ୍ୱରରେ ଓହ୍ଲାଇବା ପରେ ଯାହା କୁହାଯାଇଛି, ଏଇ ଯୋଉ ଯାତ୍ରୀ ଯୋଉମାନେ ରହିଛି ସେମାନଙ୍କ ଯାତ୍ରୀମାନଙ୍କ ପାଇଁ ଯୋଉ ଲାଗୁ ସ୍ଥାନୀୟ ରାଜ୍ୟ ସରକାର ଯୋଉ କ୍ୱାରେଣ୍ଟାଇନ ବା ସ୍ୱାସ୍ଥ୍ୟ ବିଭାଗ ହଉ ବା ଯୋଉ ନିର୍ଦ୍ଦେଶାବଳୀ ରହିଛି, ତାକୁ ହିଁ ସେମାନେ ଅନୁପାଳନ କରିବେ। ଆଟେଣ୍ଡାଣ୍ଟ ବା ପୋର୍ଟର ଯେହେତୁ ସୁବିଧା ମିଳିନପାରେ, ତେଣୁ ଯେତେ କମ ଲଗେଜ ସାଙ୍ଗରେ ଆଣିବା ପାଇଁ କି କୁହାଯାଇଛି। ଠିକ ସେଭଳି ସ୍ୱାସ୍ଥ୍ୟପ୍ରଦ ପରିବେଶ ରଖିବା ପାଇଁ ସମସ୍ତ ଯାତ୍ରୀ ନିଜ ନିଜର ମାସ୍କ, ସାନିଟାଇଜର ଏବଂ ସାବୁନ ଇତ୍ୟାଦି ସାଙ୍ଗରେ ଧରି ଆସିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଯେହେତୁ ଟ୍ରେନ୍ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଯେଉଁମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଟିକଟ କନଫର୍ମ ହେଇସାରିଛି, ସେମାନେ ଘଣ୍ଟାଏ ପୂର୍ବରୁ ପହଞ୍ଚିବେ ଏବଂ 1 ନମ୍ବର ପ୍ଲାଟଫର୍ମ ଏଇ ଟିକଟ ଟ୍ରେନ୍ ଲାଗିବ। ତାପରେ ହିଁ ସେମାନେ ସାମାଜିକ ଦୂରତ୍ୱ ବା ଫିଜିକାଲ ଡିଷ୍ଟାନ୍ସକୁ ସେମାନେ ଅବଲମ୍ବନ କରାଯିବ, ସେଇ ହିସାବରେ ଟ୍ରେନ୍ ଭିତରକୁ ଯିବାକୁ ଦିଆଯିବ।
ବ୍ୟବସ୍ଥିତ ଭାବରେ କିଭଳି ଲୋକଙ୍କୁ ନିଜ ଘରେ ପହଞ୍ଚାଯିବ ସେ ନେଇ ପ୍ରୟାସ ଜୋରଦାର ହେଇଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲେ ମହେଶ ପ୍ରସାଦ ନନ୍ଦ, ମୋର ସହଯୋଗୀ, ଆପଣଙ୍କୁ ସୂଚନା ଦେଉଥିଲେ। ଆଜିଠୁ ଟ୍ରେନ୍ ଚଳାଚଳ କରୁଛି। ରାଜଧାନୀ ଦିଲ୍ଲୀରୁ ଟ୍ରେନ୍ ଗଡ଼ିବ। 15ଟି ଯୋଡ଼ା ସ୍ପେଶାଲ ଟ୍ରେନ୍ ଆଜିଠୁ ଗଡ଼ୁଛି। ଭୁବନେଶ୍ୱର ବି ଟ୍ରେନ୍ ଆସିବ। ଏନେଇ ସୂଚନା ଦେଉଥିଲେ ମହେଶ।